ହାତୀ ତ ଗଲେନି 45ଟା ଭୋର ଭୋର ସକାଳୁ ପାରିଲେ ଜଙ୍ଗଲକୁ। ଫସଲ ତ ଧାନ ଫଲି ପାଚି ନାହିଁ, ସବୁ ଏଇ କଟା ହେଇ କେତେ ପଡ଼ିଛି, ମାଡ଼ିକି ହାତୀ ସବୁ ଗଲେ ଏଇ ବାଟେ। ଏ ଜଙ୍ଗଲ ତ ଫରେଷ୍ଟ ବାଲା କାହିଁ ଆଜି ଆସିନାହାନ୍ତି।
ଫରେଷ୍ଟ ବାଲା ହାତୀକି ଦେଖୁଥିବେ କେମିତି କ'ଣ ସବୁ?
ହଁ, କେତେ ଜଣ ଆସିଥିଲେ, ଭୋର ଭୋର ପଳେଇଲେ, ପାରିଲେ। ସେ 5:30 ବେଳକୁ ପାରିଲେ, ଏଇ 4:30 ବେଳକୁ ପାରିଲେ ହାତୀ ସବୁ। ଫସଲ ତ ହାତୀ ଉଠା ରହିବେ ଆଉ ଫସଲ ତ ବହୁତ ନଷ୍ଟ ହେଉଛି, ପ୍ରତିବର୍ଷ ନଷ୍ଟ ହେଉଛି। 12 ବର୍ଷ ହେଲାଣି ହାତୀ ସବୁ ଆସୁଛନ୍ତି, ହାତୀ ପଲ। କଷ୍ଟ ତ ଲାଗିବ ନା, ଚାଷ କେତେ କଷ୍ଟ ଚାଷ ହେଉଛି। ଆଉ କଞ୍ଚା ଧାନ ବି ପାଚିଲାଣି, ସବୁ ମାଡ଼ିକି ସବୁ ଯାଉଛନ୍ତି ହାତୀ। ଆଉ କିଛି କରିବା ଆଉ ଯେଉଁଗୁଡ଼ା କାଟା ହେଇଛି, କାଟା ଧାନ ବି ନଷ୍ଟ ହେଉଛି ସବୁ।
ଯେ କାଟି ନେଇଛନ୍ତି, କାଟି ନେଇଛନ୍ତି।
ଏଇଗୁଡ଼ା ସବୁ କାଟି ପକା ହେଇଛି, ସବୁ ମାଡ଼ିକି ସବୁ ଯାଇଛନ୍ତି ସବୁ।
ଫସଲ ବଖରା ଜମି କରିଥିଲେ, ଅଯୋଧ୍ୟା ଜମି ଆମେ ନଷ୍ଟ ହେଇଯାଇଛି। 2ଟା ହାତୀ ପଶି ଆସିଛନ୍ତି ଆଉ ଚାଲିକି ଆସିଛି, ମୁଁ କାଟିନି, ଆପଣ ଠିଆ ହେଇଥିଲା ଧାନଟା, ପଶି ଆସିଛନ୍ତି। କାଟିନି, କାଟିବା ଏଇ 2 ଦିନ ଭିତରେ କାଟିବା। ଆଉ ଫସଲ ନଷ୍ଟ ହେଇଯାଇଛି ଆଉ 2ଟା ହାତୀ ମାଣ୍ଡି ନଷ୍ଟ କରିଛନ୍ତି। ଆଉ ଦୁଃଖ ତ ଲାଗୁଛି, ଆଉ କଷ୍ଟଟା କରିଛି, ଆଉ ଦୁଃଖ ଲାଗିବ ନିଶ୍ଚୟ। ଆଉ ପ୍ରତିବର୍ଷ ତ ଗତ ବର୍ଷ ତ ସେଠି ଘରୁଆ ଜମି କିଆଟା ଫୁଲ୍ ଚାଲିଗଲେ, ପାଏ ଜମି ମୋର ଦା ଗଲାନି, ମୋର ପଇସା ବି ତ ଏବେ ପର୍ଯ୍ୟନ୍ତ ପାଇନି। ବଡ଼ ଦୁଃଖ ଲାଗୁଛି। ମୋର ପାଏ ଜମି ହାତୀ ପଶିଯାଇଛି ଯେତେବେଳେ, ଆମେ ଦା ସେଇଠି ନ ଯାଇଛି, ଦୁଃଖ ଲାଗିବା କଥା। ମଜୁରୀ ସାରିକି କାମଟା କରିଥିଲେ।
ଆଜି ଅନ୍ଧାର ଅନ୍ଧାର ପଶିଲେ ପୁଣି?
ଆଜି ରାତି 3ଟା 4ଟା ବେଳେ ପଶି ଆସିଛନ୍ତି। ଆଉ
ରଖିନାହାନ୍ତି ଯେଠି କଞ୍ଚା ମଞ୍ଚା ଧାନ ଯେ ବାଟେ ଯାଇଛନ୍ତି ସବୁ ନଷ୍ଟ।
ସେ ନଷ୍ଟ କରିଛନ୍ତି।